ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଗୁଛି ଆପଣ ଫ୍ରି ଅଛନ୍ତି ହେଲା।
ନମସ୍କାର ଦର୍ଶକ ବନ୍ଧୁ। ଲାଗୁଛି ଆପଣଙ୍କର ଭିଭୋ ଫୋନ୍।
ହଁ, ଆଉ ତେଣୁ ହଁ, ମୁଁ ଗୋଟେ କ'ଣ କହୁନି।
ଲାଗୁଛି ଆପଣଙ୍କର ଆଇଫୋନ।
Oppo phone.
ତେଣୁ ଶୁଣନ୍ତୁ, ଭିଡ଼ିଓକୁ ଆମେ ବହୁତ ପରିଶ୍ରମ ଲାଗିଛି ଭିଡ଼ିଓ ବନେଇବା ପାଇଁ, ବହୁତ ଚାରିଆଡ଼େ ବୁଲିକି ସୁଟିଂ କରୁଛୁ।
ଆପଲ ସେଟ୍।
ତେଣୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ।
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ତ ତଳେ ଏଇଠି ଦେଖୁଥିବେ ଗୋଟେ ନାଲିଆ କଲର୍ ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ବି ମାରି ଦିଅନ୍ତୁ, ସେ ବେଲ୍ ଆଇକନ୍ଟା ଫଟେଇ ଦିଅନ୍ତୁ। ତେଣୁ ଭିଡ଼ିଓକୁ ତ ଚାଲନ୍ତୁ, ବହୁତ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ରହୁଛି।
ଆରେ ଦଉନା ଦଉନା, ଆରେ କଣ ବନ୍ଧୁକ ଠୁକୁ ଠୁକୁ ସାଉଣ୍ଡ ଶୁଭୁଛି? ଆରେ ଆତଙ୍କବାଦୀ ପଶି ଆସିଲା ନା କଣ? ଆରେ ଭାଇ, ଆରେ ତୁ ଏଠି ଏକଲା କଣ ବଇଛୁ? ତୋ ବୋଉ କଣ ଗରମ ପାଣି ବସିବ? ମୋ ବଙ୍କୁଲି ପାଣିଟା ଆଣେ। ମୁଁ କଷା ମାଇଲେ ଆଜି ତ ହାଣି ପକେଇବା ସବୁ, ହାଣି ପକେଇବା ଆଜି ତାକୁ।
ଆରେ ସେମିତି ଆଉ କଣ ଜେଜେ, ଓଡ଼ିଆରେ ଗୋଟେ ଢେଗ ଅଛି, ନଈ ନ ଦେଖୁଣୁ ନଙ୍ଗଳା। ବର୍ତ୍ତମାନ ତମେ ସେଇଆ ହଉଛ। ମୁଁ ତ ଆଡ଼େ ମୋବାଇଲରେ ଫ୍ରି ଫାୟାର ଖେଳୁଛି, ତମେ ଗୋଟେ ଘରୁ ଆସି କ'ଣଟା ବୁଝିଲ? ନୁଙ୍ଗି ବାଇଲି କଛା ଆଣେ, ପାଣି ଆଣେ, ଗୋଟେ ଚଲେଇଛ ଆପଣ ଆଉ।
ଆରେ ନାତିଆ, Free Fire, Free Fire, Free Fire, କୋଉ ନିଆଁରେ ତମେ ଖେଳୁଛ? ତୋ ବୟସରେ ଥିଲାବେଳେ ମୁଁ 3.5 ଟୋକିଙ୍କ ହୃଦୟରେ ନିଆଁ ଲଗେଇ ଘର କରି ବସିଥିଲି।
ସତରେ ଜେଜେ, 3:30 କ'ଣ?
ଆରେ ନାତିଆ, 3ଟା ଟୋକିଙ୍କ ହୃଦୟରେ କମ୍ପ୍ଲିଟ ନିଆଁ ଲଗେଇ ଦେଇଥିଲି, ଆଉ ଗୋଟାଏ ଟୋକି ନିଆଁ ଲଗଉଥିଲି, ସେ ଗୋଟେ ବୁଲିକି ଜାବୁଟା ମାଇଲା, ମୁଁ ଯାଇଥିଲି ଗୋଟେ ନିଆଁ ଲଗେଇବା ପରେ ଭୁଲିଗଲି।
ଆଉ ଜେଜେ, ଜେଜେମା?
ଆରେ ତୋ ଜେଜେମା ହଉଛି ସେଇ ଯିଏ ଚାପୁଡ଼ା ମାରିଥିଲା, ଆଉ ତାର ନରମ ହାତର ଗରମ ଜାବୁଡ଼ା ଖାଇ ମୁଁ ପୁରା ଚେତିଗଲି।
ହଁ।
ଆଉ ତୋ ଜେଜେମାକୁ ଦେଖିକି ଭାବିଲି, ପଟେଇବି ଯଦି ତାକୁ ହିଁ ପଟେଇବି, ଫୁଲ ଦେବି ଯଦି ତାକୁ ହିଁ ଦେବି, ଆଉ ବାପାକୁ କହିବି ତାକୁ ହିଁ ବାହା ହେବି।
ତାହେଲେ ଜେଜେମାଟା ପୁରା ମାଲଟା। ଆଉ ଜେଜେ, ତମେ ବା କହୁଥିଲ ଜେଜେମା ତମକୁ ଗୋଟେ ବୁଲିକି ଜାବଡା ଲଗେଇଥିଲା, ଆଉ ତମେ ତ ନିଆଁ ଲଗେଇବା କ'ଣ ଭୁଲି ଯାଇଥିଲ, ପୁଣି ଲଗେଇଲ କେମିତି?
ଆରେ ନାତିଆ, ନିଆଁ ଲଗେଇଲି ବୋଲି ସିନା ତୋ ବାପାକୁ ମିଶେଇକି 6ଟା ତଳକୁ ତଳ ତଳକୁ ତଳ ତଳ।
ହଁ ଜେଜେ, ତମ ଲଭ୍ ଷ୍ଟୋରିଟା କେମିତି କ'ଣ କରିଥିଲ ଟିକେ କୁହ।
ଆରେ ନାତିଆ, ଏଠି କହିହବନି, ଚାଲ ତୋତେ ନିରଳାରେ ବସି ସବୁ କଥା ବୁଝଉଛି।
ଚାଲ
ତତେ ଲଢ଼ିବାକୁ ହବ, ଆଜି ଜିତିବାକୁ ହବ, ତୋ ଅତୀତର ଦାଗ ତତେ ପୋଛିବାକୁ ହବ, ତତେ ଲଢ଼ିବାକୁ ହବ।
ଜେଜେ, ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆଉ ଡେରି କରନି, ମୁଁ ଗୋଟେ ବ୍ୟାକ୍ ଲଗେଇ ଆସ। କ'ଣ ଏତେ ଲେଟ୍ କଲ କହିଲ? ମୁଁ କେତେବେଳୁ ବସିଲିଣି।
ଆରେ ବୁଢା ବୟସ, ଅଣ୍ଟା ରୋଗ ଭାଙ୍ଗି ଭାଙ୍ଗି ଯିବରେ।
ବାଗେଇ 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 ବାଗେଇ।
ପାଣିଟା ଟିକେ ଆଣିଛୁ ନାତିଆ, ଭଲ ଲାଗିଲା।
ହଉ, ପିଇଦିଅ ଟିକେ ନେବୁ, ଖାଲି ପାଣି ବା ଥଣ୍ଡା ପାଣି ନୁହଁ,
ହଉ
ଆମ କଳ ପାଣି ତ। ଜେଜେ, ତମ ବେଳର ଲଭ୍ଟା ଟିକେ ଶିଖାଅ, ମୁଁ ଟିକେ ମାର୍କେଟ ହୁଲୁସ୍ଥୁଲୁ କରିଦିଏ।
ପ୍ରେମ। ଆରେ ନାତିଆ, ସେଦିନର କଥା, ମୁଁ ସାଇକେଲ ନେଇ କଲେଜକୁ ଯାଉଥାଏ, ଚେନ୍ଟା ଢିଲା ଥିବାରୁ ଚେନ୍ଟା ଖସିଗଲା। ଠିକ୍ ସେଇ ସମୟରେ ମତେ ଲାଗିଲା ସତିକି ବସନ୍ତ ଫେରିଲା, ଆଉ ଠିକ୍ ସେଇ ସମୟରେ ଦି ଚାରି ଖଣ୍ଡ ସଜନା ପତ୍ର ଝଡ଼ିଲା, ଆଉ ତୋ ଜେଜେମାର ଏଣ୍ଟ୍ରିଟା ହେଲା।
ଜେଜେ, ଜେଜେମାକୁ ଦେଖୁ ଦେଖୁ କଣ ତମକୁ ପ୍ରେମ ହେଇଗଲା ନା କ'ଣ?
ଆରେ ଠିକ୍ କହିଲୁ ରେ ନାତିଆ, ତୋ ଜେଜେମାକୁ ଦେଖି ମୋ ଦିଲରେ ଘଣ୍ଟିଟା ବାଜିଗଲା ରେ। ଆଉ ମୁଁ ତାକୁ ଦେଖି ସେ 3ଟା ୱାର୍ଡ କହିଦେଲି।
ଏକ୍ସକ୍ୟୁଜ ମି, ଟିକେ ଶୁଣିବେ? I love you. ଆଜ୍ଞା, ମୁଁ ଫ୍ରାଙ୍କ କରିଦେଲି, ଦେଖୁନାହାନ୍ତି ଫୋନ୍ ଆଗରେ କ୍ୟାମେରା ଅଛି। ଅଭଦ୍ର ଅନାନି, ମୋ ନାଁ ମନୁ, ମଦନା ନୁଙ୍ଗୁରା। ଆଲୋ, ତୁ ମନା କଲୁ ବୋଲି କଣ ମୁଁ ତୋତେ ନୁଙ୍ଗୁରେଇବିନି? ମଦନା ନୁଙ୍ଗୁରା ହାର ମାନିବନି ଶଳା।
ଜେଜେ, କ'ଣ ପଳଉଛ ଏକାଥରେ ବା? ଏତେ ନୁଙ୍ଗୁରି ନୁଙ୍ଗୁରି ବି ସେ ଟୋକି ପଟିଲାନି?
ଆରେ ଟୋକି କଣ କହୁଛି ରେ, ସେ ତ ଜେଜେମା।
ହଁ, ବା ସେଇ। ତାହେଲେ ଜେଜେ, ଗାଡ଼ି ଗଡ଼ିଲା କେମିତି?
ଆରେ ନାତିଆ, ପୁଣି ତା ପରଦିନ ତାକୁ ପଟେଇବା ପାଇଁ ସାଇକେଲ ନେଇକି ଯାଉଥାଏ, ଆଉ ଠିକ୍ ସେଇ ସମୟରେ ପୁଣି ଚେନ୍ଟା ଖସିଗଲା। କିନ୍ତୁ ଏଥରକ ଆଉ ଚେନ୍ଟା ସଜାଇଲିନି, ସିଧା ଠିଆ ଗୋଇଠା ଗୋଟେ ପକେଇଲି।
ବାପା କହି ଗୋଟେ ନୂଆ ସାଇକେଲ ଆଣିବି, ଏ ସାଇକେଲ ମୋ ଦ୍ୱାରା ନୁହଁ। କହି କିଛି ଲାଭ ନାହିଁ। ଗୋଟେ ଥର କହିଥିଲି, ମତେ କହିଥିଲା ଥରେ।
ମଣିଷ ସମୟର ଦାସ।
ବାପା, ଏ ବାପା, ବାପା, ବାପା ଲୋ ବାପା, ଗୋଟେ ନୂଆ ସାଇକେଲଟା ଆଣିବ, ଠିକ ମାଲଟା ଦେଖିଲା ବେଳକୁ ସାଇକେଲ ଚେନ୍ ଖସି ଯାଉଛି।
ଆରେ, ସାଇକେଲ କଥା କହୁଛୁ? ମୁଁ ତୋ ମନ କଥା ବୁଝୁଛି, ହେଲେ ତୁ ମୋ ମନ କଥା ବୁଝୁନୁ। କିନ୍ତୁ ବାପା, ଦବା ପାଇଁ ମନୋବଳ ମୋର ବହୁତ ଅଛି, କିନ୍ତୁ ବାପା କଣ କରିବି, ଅର୍ଥ ବଳ ନାହିଁ। ଯା ସେମିତି।
ଆଉ ତାକୁ ଦେଖି ବେଶୀ ଡେରି ନକରି ମୁଁ ଦୌଡ଼ିଲି। ମୁଁ ଯାଉଥାଏ, ସେ ଆସୁଥାଏ, ମୁଁ ଯାଉଥାଏ, ସେ ଆସୁଥାଏ। ସେ ସେପଟୁ ଆସୁଥାଏ, ମୁଁ ଏପଟୁ ଯାଉଥାଏ, ସେ ସେପଟୁ ଆସୁଥାଏ, ମୁଁ ଏପଟୁ ଯାଉଥାଏ। ମୋ ଆଡ଼କୁ ନୁହଁ, ସେ ସାଡ଼େ କଲେଜକୁ। ଠିକ୍ ସେଇ ସମୟରେ କଲେଜର ଦାଦା ବିକୁ ଭାଇ ତା ହାତକୁ ଟାଣିଦେଲା ଆଉ ସେ ତା ପ୍ରସିଦ୍ଧ ଡାଇଲଗଟା ମାରିଦେଲା।
ହେ ମନ୍ଦାର ଫୁଲ, ଆଜି ଯାଇ ତମେ କୋଉଠି ଥିଲ? ଭାଇ ଯେହେତୁ ହାତ ଦେଲୁ।
ରାଖ ଭାଇ, ରାଖ ଭାଇ, ରାଖ ଭାଇ, ତ ଛାଡ଼ିଦିଅ, ସେ ମୋ ମା। ତାପରେ ତମେ ଆଖି ପକାଅନି।
ଏ ଦାଦା, କଲର କଣ ଧରୁଛୁ କି?
ତୋ ମାକୁ ନମସ୍କାର। ରୁକ ରୁକ, ମୋ ମାଣ୍ଡୁ ଆଗରେ ମୁଁ ଟିକେ ଅଧିକ ଏକ୍ସାଇଟେଡ୍ ହେଇଗଲି, ମତେ ଛାଡ଼ିଦିଅ, ବାଡ଼।
ଧର ବେଶ, ଟୋକି ନେଇ ପଳେଇଲା।
ରୁହ ରୁହ ରୁହ, ମୁଁ ଧଇଁ ଧଇଁ ହେଇଗଲାଣି। ତମେ ହିଁ ମୋ ଲାଇଫର ସଚ୍ଚା ହିରୋ, ଯିଏ ଦେଖି ଗୁଣ୍ଡାକୁ ଦେଖି ଦୌଡ଼ିକି ପଳେଇ ଆସୁଛି। ତାହେଲେ ଜେଜେ ଫାଇନାଲି ପଟିଗଲା। ଜେଜେ, ଠିକ ଏଇ ଷ୍ଟୋରିଟା କାଲି ତରଙ୍ଗରେ ଦଉଥିଲା ନା କଣ, ପୁରା ଡିଟୋ ଏଇ ଷ୍ଟୋରି। ତ ମୋ ନାଁଟା କଣ ମନେ ପଡୁନି ବା।
ଲକ୍ଷ୍ମୀ ପ୍ରତିଭା ବୋଧେ।
ଆଁ? ଆରେ ହଁ, ତମେ କେମିତି ଜାଣିଲ?
ଆରେ ନାତିଆ, ଆଜି କେହି ପାଟିଆର ନଥିଲେ, ତୁ ତ ଦାଣ୍ଡରେ ବସି ମୋବାଇଲ ଦେଖି ଥିଲୁ। ମୁଁ କହିଲି ଷ୍ଟୋରିଟା ଆକୁ ଶୁଣେଇଦବା, ଆଉ ତୁ ବି ଶଳା ଅଧେ ସମୟରେ ଆସି ଶୁଣୁଛୁ।
ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ।
ଆରେ ଭାଇ, ରୁହ ରୁହ ରୁହ, କଣ ଭିଡ଼ିଓ ଦେଖିକି ପଳଉଛ? କଣ କହିବା କଥା କୁହ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖୁସି କରିବା ପାଇଁ ଆମେ ଆମ ଘରେ ଗାଳି ଶୁଣୁଛୁ, କିନ୍ତୁ ଆପଣମାନେ ସବସ୍କ୍ରାଇବ କରୁନାହାନ୍ତି।
Subscribe କରୁନାହାନ୍ତି, କଣ?
ତେଣୁ ସବସ୍କ୍ରାଇବ ଟିକେ କରନ୍ତୁ ଆଉ ଲାଇକ୍ ଟିକେ ବଢାନ୍ତୁ, ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଟିକେ ସେୟାର ବି କରନ୍ତୁ। ଆପଣ ଦେଖୁଛନ୍ତି
କେମିତି ଲାଗୁଛି ଟିକେ ନିଶ୍ଚୟ କମେଣ୍ଟ କାହିଁକିନା କମେଣ୍ଟ ଶୁଣିଲେ ଆମକୁ ଖୁସି ଲାଗିବ, ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗିବ।
ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଭିଡ଼ିଓ ପୁରା ମଜାଦାର ହେଇଥିବ, ଆମେ ନିଶ୍ଚିତ ଅପେକ୍ଷା କରୁଛୁ ଆପଣଙ୍କଠୁ, ଆଉ ନିହାତି ସେୟାର କରନ୍ତୁ। ଆଉ ଆମ ପରି ସୁନା ପିଲା ଆପଣଙ୍କୁ ଲଣ୍ଠନ ଲଗେଇ ଖୋଜିଲେ ହିଁ ମିଳିବେନି।
ତେଣୁ ଆପଣମାନଙ୍କର ଗୋଟାଏ ସବସ୍କ୍ରାଇବ୍ ଆମକୁ ବହୁତ ଆଗେଇ ନେବ, ଆମକୁ ବହୁତ ନୂଆ ନୂଆ କମେଡି ଭିଡ଼ିଓ କରିବାକୁ ଉତ୍ସାହିତ କରିବ। ତେଣୁ ଦୟାକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛୁ, ଜୟ ଜଗନ୍ନାଥ।
ଆଉ ତ ଜେଜେ ମାକୁ ଦେଖିକି ମନେ ପଡ଼ିଲା, ପଟେଇବି ଯଦି ତାକୁ ହିଁ ପଟେଇବି, ଫୁଲ ଦେବି ଯଦି ତାକୁ ହିଁ ଦେବି। ମନା ହେଲା। ଆରେ ନାତିଆ, ଠିକ ସେଇ ସମୟରେ ତ ଜେଜେମାର ଏଣ୍ଟ୍ରି ହେଲା ଆଉ ମତେ ଲାଗିଲା
କଣ କହିଲୁ?
ତମେ ଦିଟା ଧରୁ।
ଅନାନି, ମୋ ନାଁ ମଦନା, ସରି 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 ସରି, ଆଉ
ୱାନ୍।
ମଦନା ନୁଙ୍ଗୁରା ହାର ମାନିବନି ଶଳା। ମୋ ନାଁ ମଦନା ନୁଙ୍ଗୁରା, ଶଳା ହାର ମିନି।